ବିଶ୍ବ ତାପାୟନର ପ୍ରତିକୂଳ ପ୍ରଭାବ, ସମତଳକୁ ମାଡ଼ି ଆସୁଛି ସମୁଦ୍ର, ଯାହାର କୁପରିଣତି ଭୋଗୁଛି ମଣିଷ। କେତେବେଳେ ଗାଁ ଭିତରେ ପଶୁଛି ପାଣି ତ କେତେବେଳେ ବେଳାଭୂମିରେ ଭୁଶୁଡ଼ିବା ଉପରେ ଭ୍ୟୁ ଟାୱାର। ପୁରୀ ଜିଲ୍ଲା ବ୍ରହ୍ମଗିରି କୃଷ୍ଣପ୍ରସାଦ ଏବଂ ଜଗତସିଂହପୁର ଏରସମା ଅଞ୍ଚଳରେ ସମୁଦ୍ର ଏମିତି ଆଖି ଦେଖାଇଛି।
ଅଶାନ୍ତ ହୋଇଛି ସମୁଦ୍ର। ସାମ୍ନାକୁ ଆସିଛି ଦୁଇଟି ଚିନ୍ତାଜନକ ଚିତ୍ର। ଗୋଟିଏ ପୁରୀ ବ୍ରହ୍ମଗିରିର, ଆଉ ଗୋଟିଏ ଜଗତସିଂହପୁର ଏରସମାର। ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳରେ ଗାଁରେ ପଶିଲା ସମୁଦ୍ର ପାଣି। ଏରସମା ଶିଆଳି ବେଳାଭୂମିରେ ଭୁଶୁଡ଼ିବା ଉପରେ ଭ୍ୟୁ ଟାୱାର। ଆଖି ଦେଖାଉଛି ସମୁଦ୍ର, ମାଡ଼ି ଆସୁଛି ଉଚ୍ଚ ଜୁଆର। ପୁରୀ ଜିଲ୍ଲା ବ୍ରହ୍ମଗିରି କୃଷ୍ଣପ୍ରସାଦ ଅରଖକୁଦା ଗାଁରେ ପଶିଛି ଜୁଆର ପାଣି। ଗାଁରେ ଚିଲିକା ପାଣି ପଶିଯିବାରୁ ଛାନିଆ ହୋଇଯାଇଛନ୍ତି ଲୋକେ। ଅବଶ୍ୟ ଅମାବାସ୍ୟା ଯୋଗୁଁ ଅଶାନ୍ତ ହୋଇଛି ସମୁଦ୍ର, ଆଉ ମୁହାଣ ଫୁଲିବାରୁ ଚିଲିକାର ପାଣି ମାଡ଼ି ଆସିଛି ଗାଁକୁ। ଗାର୍ଡୱାଲ ନଥିବାରୁ ଗାଁକୁ ସବୁବେଳେ ରହୁଛି ବିପଦ। ଅମାବାସ୍ୟା ପୂର୍ଣ୍ଣିମାରେ ସମୁଦ୍ର ଜୁଆର ଚିଲିକାରେ ଉଠିବାରୁ ଗାଁ ଭିତରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା।
ବେସିକଲି କୃଷ୍ଣ ପ୍ରସାଦ ଏରିଆର ଯେଉଁ ଉପକୂଳ ଅଞ୍ଚଳ ଅଛି, ଆରଖୁଦା ଏସବୁ ଅଞ୍ଚଳରେ ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ତା ପାଇଁ ଆମେ ରେକ୍ଟିଫିକେସନ୍ ମେଜର୍ସ ନେଉଛୁ। ମୁଁ ତହସିଲଦାରକୁ କହିଛି, ସବ୍ କଲେକ୍ଟରକୁ ବି କହିଛି।
କୃଷ୍ଣପ୍ରସାଦ ବ୍ଲକର ଯେଉଁ ସବୁ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଗାଁ ଗୁଡ଼ାକ ଅଛି, ସେଠି ଯେଉଁ ଗାର୍ଡ଼ ୱାଲା ଗୁଡ଼ାକ ହେଇଛି, ଆକ୍ଚୁଆଲି ସେଠି ବହୁତ ଦୁର୍ନୀତି ହେଇଛି। ଆଉ ଯେତିକି ଗାର୍ଡ଼ ୱାଲ୍ ଯେମିତି ହେବା କଥା, ରାଜ୍ୟ ସରକାର ତାକୁ ଠିକ୍ରେ ସର୍ଭେ କରିକି କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ ଆଉ ଏକ ଦୃଶ୍ୟ, କେମିତି କୂଳ ଲଙ୍ଘୁଛି ସମୁଦ୍ର, ମାଡ଼ି ଆସୁଛି ଜୁଆର। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର। ଦିନ ଥିଲା ପଦ୍ମପୁର ଗାଁଠାରୁ ମାଇଲ ମାଇଲ ଦୂରରେ ଥିଲା ସମୁଦ୍ର। ଏବେ ସମୁଦ୍ର ମାଡ଼ି ଆସିଲା ପାଖକୁ। ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ 2009ରେ ତିଆରି ହୋଇଥିବା ଭ୍ୟୁ ଟାୱାର ଏବେ ଭୁଶୁଡ଼ିବା ଉପରେ। ଦେଖନ୍ତୁ କିଭଳି ଭ୍ୟୁ ଟାୱାର ମୂଳରୁ ଭୟଙ୍କର ଭାବେ ଧସିଛି ମାଟି ଅତଡ଼ା। କେଉଁ ମୁହୂର୍ତ୍ତରେ ଭ୍ୟୁ ଟାୱାର ଭାଙ୍ଗିଯିବ ତାହା କହିହେବନି। ବେଳାଭୂମିରେ ଢେଉ ଅଟକାଇବାକୁ ରଖାଯାଇଥିବା ବାଲିବସ୍ତା ସବୁ ଧୋଇଗଲାଣି। ସମୁଦ୍ର କୂଳିଆ ଲୋକଙ୍କ ଭିତରେ ଭାରି ଭୟ।
ଏ ଯେଉଁ ଶିଆଳିରେ ଯେଉଁ ଭ୍ୟୁ ଟାୱାର ଅଛି, ସେ ସମ୍ପୂର୍ଣ୍ଣ ସମୁଦ୍ରକୁ ଲୀନ ହୋଇଯିବା ପାଇଁ ବସିଛି ଏବଂ ଯେଉଁ ତଳର ବେସ୍ ସବୁ ଖାଇଯାଇଛି ଏବଂ ତାଡ଼ି ଦେଇଛି, ହୁଏତ ଇଏ 2 ଦିନ ଭିତରେ ପଡ଼ିଯାଇଥାନ୍ତା। ଏବଂ ସମସ୍ତଙ୍କୁ ଆମେ ଜଣେଇଥିଲୁ, ମନ୍ତ୍ରୀ ମହୋଦୟ ମଧ୍ୟ ଆମେ ଜଣେଇଛୁ, ଇରିଗେସନ ଡିପାର୍ଟମେଣ୍ଟ ମନ୍ତ୍ରୀ ମହୋଦୟ ଆମେ ଜଣେଇଛୁ।
ଏରସମା ତହସିଲରେ ମଧ୍ୟ ଆଜିକା ଡେଟ୍ରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ହୋଇଛି। ସେଠିକାର ରେଭିନ୍ୟୁ ଅଫିସର ସାଙ୍ଗରେ ଆମର ମଧ୍ୟ ଜଏଣ୍ଟ ଆଇଡେଣ୍ଟିଫିକେସନ କାମ ଚାଲିଛି।
ବଙ୍ଗୋପସାଗରରେ ଲଘୁଚାପ, ଅମାବାସ୍ୟା ଯୋଗୁଁ ଫୁଲୁଛି ସମୁଦ୍ର। ଏକଥା ସତ, କିନ୍ତୁ ସମୁଦ୍ର କୋପରୁ ବେଳାଭୂମି ଓ କୂଳରେ ଥିବା ଗାଁ ଗଣ୍ଡାକୁ ସୁରକ୍ଷା ଦେବା ପାଇଁ ଯେଉଁ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ହେବା କଥା, ତାହା ନହେଲେ ସମ୍ଭାବ୍ୟ ବିପଦର ମୁକାବିଲା କରାଯାଇପାରିବ ନାହିଁ। ଜଗତସିଂହପୁର ପିନାକୀ ମହାନ୍ତି ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।